ଏ ଜ୍ଞାନୀ ମଣ୍ଡଳୀ, ଏ ଅଧମ ଆପଣଙ୍କୁ ବାପାଲ କିଛି ନୂଆ କଥା କହି ବଶୀଭୂତ କରିପାରିବନି।
ହଁ। ଆଚ୍ଛା।
ସେଇ ପୁରାଣ କଥା, ଦୁଇ ପଦ ପୁରାଣ କଥା କହିବ, ଅନ୍ୟାନ୍ୟ ବାଟ ଦେଇ।
ଆଚ୍ଛା। ହଁ।
ଇଂଲିଶରେ ଗୋଟେ ୱାର୍ଡ ଅଛି।
କଣ?
Old is gold.
ମାନେ?
ମାନେ?
ଆଲୋ, ତୁ ଇଂଲିଶ ପଢିଛୁ, ତା ମାନେ କଣ କହନି? ହଁ ଲୋ।
ହେଲା।
ଆଚ୍ଛା।
ଆଜ୍ଞା, ଏକ ଦିନ ଲୋମବତ୍ସ ଋଷି ତପସ୍ୟା କରି ବସିଛନ୍ତି ସାଗର କୂଳରେ।
ବୋଲ। ଆଚ୍ଛା। ବାह ବାह ବାह।
ଜଣେ ଅପୂର୍ବ ସୁନ୍ଦରୀ ଚାଲିଛି ଶୂନ୍ୟ ମାର୍ଗରେ ଆକାଶରେ।
ହଁ। ଆଚ୍ଛା।
ତାର ପାଦର ରୋମଝମ ଶବ୍ଦଟା ବାଜିଲା ଋଷିଙ୍କ କାନରେ ବାପା।
ଆଚ୍ଛା। ବାସ୍ ବାସ୍।
ଋଷିଙ୍କର ଧ୍ୟାନଟା ଆଜ୍ଞା ଭଗ୍ନ ହେଲା।
ହଁ। ବାସ୍।
ଜାଣିଲେ ଋଷି,
ହଁ।
କିଏ?
କିଏ ଅପୂର୍ବ ସୁନ୍ଦରୀ ଏ ଆକାଶ ମାର୍ଗରେ ରୁମଝୁମ ଶବ୍ଦ କରି ଚାଲି ଯାଉଛି?
ବାସ୍।
କି ଅପୂର୍ବ ସୁନ୍ଦରୀ! ଏ ସୁନ୍ଦରୀକି ଦେଖି ମୁଁ ଆଜି ଧୈର୍ଯ୍ୟ ଧରିପାରୁନି।
ନା।
ନାଇଁ, ଏ ସୁନ୍ଦରୀକି ଦେଖି ମୋର ଆଜି ରେତ ସ୍ଖଳିତ ହେଲାଣି। ଯାଉଛି, ଏ ରେତକୁ ଏ ଭୂମିରେ ପକେଇବି। ନାଇଁ, ଭୂମିରେ ପକେଇଲେ ମତେ ମାତୃହରଣ ଦୋଷ ଲାଗିବ। ଯାଉଛି, ଏ ରେତକୁ ଏ ସାଗର ମଧ୍ୟକୁ ଫିଙ୍ଗିବି।
ଏ ବାପା,
ହଁ।
ଲୋମବତ୍ସ ଋଷି ବିଚାର କଲେ, ଭୂମିରେ ପଡ଼ିଲେ ମୋତେ ମାତୃହରଣ ଦୋଷ ଲାଗିବ, ତାହେଲେ ମୁଁ ସାଗର ଭିତରକୁ ଫିଙ୍ଗି ଦେଇ ବସିବି ତ।
ଆଚ୍ଛା। ଲାଗିବ। ହଁ।
ହଁ।
ଆଚ୍ଛା।
କହିଲେ ସାଗର ମଧ୍ୟକୁ।
ହଁ।
ଜ୍ଞାନୀ ମଣ୍ଡଳୀ, ଆଉ ଟିକେ ଆଗକୁ ଯାଉଛି ବାପା।
ଆଚ୍ଛା।
ଲୋମବତ୍ସ ଋଷି ଫିଙ୍ଗିଲେ, ଚରୁଥିଲା ଦୈବର ବଳେ ମୀନ।
ବାସ୍। ଆଚ୍ଛା।
ଏ ଋଷି କରେ ତାକୁ
ବାସ୍।
ତାହାର ଭାବିତା ଗର୍ଭକୁ ଛେକିଲା।
ବାସ୍।
ମାଗୋ, ଯଥା ସମୟରେ ମୀନ ଗର୍ଭରୁ ଜନ୍ମ ନେଲା, ମୀନ ଗର୍ଭକୁ ବିଦାରଣ କରି ଜନ୍ମ ହେଲା।
ହଁ। ଇଏ। ବାସ୍।
ଆଜ୍ଞା, ସାଗର ଭିତରେ
ବାସ୍।
ଆଜ୍ଞା କୁଆ କୁଆ ଶବ୍ଦଟା ଭାସି ଆସିଲା।
ହଁ।
ଲୋମବତ୍ସ ଋଷି ବସିଛନ୍ତି, ବାଜିଲା କାନରେ।
ଆଚ୍ଛା। ହଁ।
ଆରେ, ସାଗର କୂଳରେ ତ କେହି କଣ୍ଠସ୍ୱର
ନା ନା।
ଗୋଟିଏ ଶିଶୁର କଣ୍ଠସ୍ୱର କୋଉଠି ଶୁଭୁଛି?
ବାସ୍।
ଦେଖେ, ଆଉ ଟିକେ ଆଗକୁ ଯାଇ ଦେଖେ।
ବାସ୍ ବାସ୍।
ହେ, ଆରେ ହେ ହେ ହେ, କିରେ, ସାଗର ଭିତରେ ଗୋଟେ ଛୁଆ ଭାସି ଆସୁଛି। ଆରେ କିଏ ରେ? ହେଇ, ର ର ର, କାନ୍ଦା କାନ୍ଦା କାନ୍ଦା, ଏ ତଣ୍ଟି ଫୁଟିଗଲାଣି ଆଉ।
ଓଲଟି ପଡିଛି।
ଓହୋ।
ଆଜ୍ଞା, ଲୋମବତ୍ସ ଋଷି ଦେଖିଲେ ସାଗର ଭିତରେ ଭାସି ଆସୁଥିବା କନ୍ୟାଟିକୁ।
ବାସ୍। ବାସ୍।
ଲୋମବତ୍ସ ଋଷି ମାଙ୍କ କୋଳକୁ ଆଣିଲେ।
ହଁ।
ବୋଲେ, ଆରେ କି ସୁନ୍ଦର, ଦିବ୍ୟ ସୁନ୍ଦରୀ, ଏ ଗୋଟିଏ କନ୍ୟାଟିଏ।
ଆଚ୍ଛା। ବାସ୍। ହଁ। କି ଗୁଲି ଗୁଲିଆ।
ବିଚାର କଲେ ଲୋମବତ୍ସ ଋଷି,
ବାସ୍।
ନେଇଯିବି ମୋର ଆଶ୍ରମକୁ।
କହିଲେ, ଏ କନ୍ୟାଟାକୁ ମୋ ଆଶ୍ରମକୁ ନେବି। ମୋରି ଆଶ୍ରମରେ
ବାସ୍।
ମୋ ଶିକ୍ଷା ଶିକ୍ଷକ ନିକଟରେ ଏ କନ୍ୟାଟା ରହିବ, ଏ କନ୍ୟାଟା ବଡ ହେବ, ଦିନେ ନା ଦିନେ ମୋରି ନାମରେ ଏ କନ୍ୟାଟା ବଢିବ।
ଆଚ୍ଛା। ହଁ। ବାସ୍।
ଆଜ୍ଞା, ପହଞ୍ଚିଲେ ଆଶ୍ରମରେ।
ହଁ, ଗୁରୁଦେବ, କଣ ଆଣିଛନ୍ତି ଗୁରୁଦେବ?
ଏ ଗୁରୁଦେବ। ଗୁରୁଦେବ, କଣ ଆଣିଛ?
ଏ ମା,
କହିଲେ, ଗୁରୁଦେବ, ଆପଣ ଏ କନ୍ୟାଟିକୁ ଆଣିଲେ, ଏ କନ୍ୟାକୁ କେଉଁଠୁ ଆଣିଲେ?
ଭଲ ଗୁଲୁ ଗୁଲିଆଟି ଆଣିଛି।
କେଉଁଠି?
ସାଗର କୂଳରେ ପାଇଛନ୍ତି। ଗୁରୁଦେବ, ସେ କଣ ଆମ ସହିତ ରହିବ, ଆମ ସହିତ ଖାଇବ, ଆମ ସହିତ ଚଳାଯିବ?
ଲୋମବତ୍ସ ଋଷି ଶିଷ୍ୟମାନଙ୍କୁ କହିଛନ୍ତି ବୁଧବାର ପୋଲିଓ ଦବ।
ଗୁରୁଦେବ, ଆଗରୁ କୋଭିଡ ନେଇଛି।
କହିଲେ ରହିଲା,
ଆଚ୍ଛା,
ମୁଁ ଯାଉଛି ତପସ୍ୟା କରିବା ପାଇଁ।
ରହିଯାନ୍ତୁ ଗୁରୁଦେବ, ଆପଣ ତ ପୁନର୍ବାର ତପସ୍ୟା ନିମନ୍ତେ ଚାଲି ଯାଉଛନ୍ତି। ଏ କନ୍ୟାଟିର ନାଁ ଦେଇଗଲେନି, ଯେଉଁ ନାଁ ଦ୍ୱାରା ସେ ସଂସାରରେ ପରିଚିତ ହେବ।
ଲୋମବତ୍ସ ଋଷି ପଳେଇ ଯାଉଥିଲେ, ଶିଷ୍ୟମାନେ ଡାକିଲେ, ଗୁରୁଦେବ ତା ନାଁଟା ଦେଇକି ଯାଅ।
ଗୁରୁଦେବ,
ହଁ,
ତା ନାଁ ଦବା, ନାଁ ଦେଲେ ଏ ଜଗତ ଜାଣିବ ଡାକିବ।
ଡାକିବ।
ବାପା ଲୋମବତ୍ସ ଋଷି ନାଁ ଦେଲେ, କଣ ଦେଲେ?
କଣ ନାଁ ଦେଲେ?
ହଁ,
ଲବଙ୍ଗ କହିଲା ସାଗର ମଧ୍ୟରୁ
ଆଜ୍ଞା। ଲାଜମା
ବୋଲ।
ଏ କନ୍ୟାକୁ ସାଗର କୂଳରୁ ପାଇଥିବାରୁ ଏ କନ୍ୟାର ନାଁ ଆଜିଠାରୁ ଦିଆଯାଉ ସାଗରିକା।
ହଁ,
ହେ ମା, କେତେ ସୁନ୍ଦରୀ ନାଁ ହେଇଛି। ମୋର ଏଇ ନାଁଟା ହେଇଥାନ୍ତା କି?
ଆଜ୍ଞା ସାଗରିକା ବୋଲି ନାଁଟା କନ୍ୟାର ଦେବେ।
ତାକୁ ଚା
ଲୋମବତ୍ସ ଋଷି ଗଲେ ତପସ୍ୟା କରିବା ପାଇଁ।
ବାସ୍।
ଶିଷ୍ୟା ଶିଷ୍ୟଙ୍କ ନିକଟରେ ଆଜ୍ଞା କନ୍ୟାଟା ଆନନ୍ଦିତ ହେଉଛି, ଶିଷ୍ୟମାନେ ଖେଳୁଛି।
ହଁ, ବାସ୍।
ହଁ, ପରା ଜଳ ପଡେ ଘନ ଘନ ନଈଲେ ମୋ
ହଁ,
ହାତୀ ହଲାଇଲା କାନ ଆଉ ଦିନେ ଜଳ ପଡ଼େ ଘନ ଘନ।
ସେଇ ମାନ।
ସେଇଠି ଥାଉ ଚଇତାଳିଆରେ ମନ।
ଲବଙ୍ଗ ଜମା 2-3 ପଦ ଭିତରେ, କାହିଁକି ନା ଆଜ୍ଞା ଘୋଡାନାଚ ବାବୁ ମୋର କହିଲେ ପଦେ ତା ଭିତରେ କଲେ ନାଇଁ ଆଜ୍ଞା।
ଆଜ୍ଞା। ହଁ। ଆରେ ସାଗ କାଲିଆନା ବନା ମୋ ଜୀବ ଧନ ଚିରି ଦେଲି ଚିରା କନା। ନୀଳ ଚକେ ଉଡ଼େ ବାନା ମୋ ଜୀବ ଧନ ଚିରି ଦେଲି ଚିରା କନା। ତୁମେ କହୁଅଛ ଚୈତାଳି ପାଇଁ, ତୁମେ କହୁଅଛ ଚୈତାଳି ପାଇଁ।
ବାନା ବୋଲ।
ଏଇ ଧନ ଆଲା କିଏ ବା କରୁଛି ମନା, ମୋ ଜୀବ ଧନ କିଏ ବା କରୁଛି ମନା।
ଲବଙ୍ଗ
ଆଜ୍ଞା।